ଏଇଟା ହୁଗୁଳି ଯାଉଛି।
ବୋଉ, ବୋଉ, ଏଇଠି।
କଣ, ତୁ ବା ଘଣ୍ଟାଏ ତଳେ ଯାଇଥିଲୁ?
ଶାଶୁ ଘରେ ପୁଳାଏ କୁଣିଆ, କାମ କରିବାକୁ ପଡେ ବୋଲି ଦୌଡ଼ି ପଳେଇଲି। ମତେ ଟିକେ ପାଣି ଗ୍ଲାସ ଦେନି ଆ।
କଣ, ତୁ ଆଣିକି ପାଣି ପିଇ ପାରୁନୁ, ମତେ କହୁଛୁ ପାଣି ଗ୍ଲାସ ଦେ।
ବୋଉ, ବୋଉ ବା।
କଣ ହେଲା?
ପୁଅକୁ ଟିକେ ରଖିଲୁ, ମୁଁ ଯାଉଛୁ ଆମେ ସ୍ୱାମୀ ସ୍ତ୍ରୀ, ଆଇବ୍ରୋ ଟିକେ ସେଭିଂ କରିବି। ନେଇଗଲୁ ଟିକେ ପୁଅକୁ ନେଇ।
ମୁଁ ଯାଇଥାନ୍ତି, ଆଜି ମୋର ଅଛି ମିଟିଂ।
ତୁ ରଖୁନୁ ପୁଅକୁ, ଗଲୁ ଗଲୁ, ଯା ଯା ବା।
ତୁ ବଡ ହେଲୁଣି, ଜାଗା ହବନି ଗାଡିରେ।
ଯା।
ଜ୍ୱାଇଁକୁ ଦଉନୁ, ସେ ଚଲେଇବେ ଗାଡି।
କାହିଁକି? ତୋ ଇଚ୍ଛାରେ ଆଗକୁ ବସ, ମତେ ଧରିକି ବସ। ଲଭ ମ୍ୟାରେଜ କରିଛନ୍ତି, ଟିକେ ଟିକେ ଧରନି ଧରନି।
କଣ ମୁଁ ଧରି? ମୁଁ ଗୋଟେ ଘରର ଜ୍ୱାଇଁ ନା, ମତେ କହୁଛ କାମ କରିବାକୁ?
ତମେ ସବୁଦିନ କାହିଁ ଆମ ଘରକୁ ଆଉଛ? ମୋ ବୋଉ ସେଥିପାଇଁ ତମକୁ କାମ ଦାମ ନଗେଇଛି।
ତମର ପାଇଁ କଣ ଆଜି ଆମ୍ବ ପରା ହେଇଥାନ୍ତା?
ଇରେ ହେ, ତମ ଭାଇ ଡ୍ରେସ ପିନ୍ଧଛ।
ଝୁଆ ଜ୍ୱାଇଁ ବାରିଆଡେ ଗପୁଛ, ଘର ଫାଙ୍କା ଅଛି ନା? ଜ୍ୱାଇଁ ଏତେ ଟଙ୍କା ରୋଜଗାର କରୁଛନ୍ତି, ଶାଶୁ କୋଉଦିନ ଖଣ୍ଡେ ପାନ, ସମ୍ବଲପୁରୀ ଶାଢୀ ଦେଲେ ହୁଅନ୍ତାନି?
ହୁଁ, ଇଏ ମଲା, ସବୁବେଳେ ସମସ୍ତଙ୍କୁ ପଇସା ପତ୍ର ମାଗିଲା। ହେଲେ ବୋଉ, ତୁ ଜ୍ୱାଇଁଙ୍କ କଥା ଛାଡୁନୁ। ଆଜିକାଲି ଓଡିଶାରେ ମହିଳାମାନେ କାହା ଉପରେ ନିର୍ଭର କରୁଛନ୍ତି?
ନା।
ସୁଭଦ୍ରା ଯୋଜନା ଅଧୀନରେ ସରକାର 1 କୋଟି ମହିଳାଙ୍କୁ ସହାୟତା ଦଉଛନ୍ତି।
ଯାହାଦ୍ୱାରା ସମସ୍ତେ ଆତ୍ମନିର୍ଭରଶୀଳତା ହେଇପାରୁଛନ୍ତି ଏବଂ ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି।
ଆକୁ ତ ଯାହା ଦେଲେ ନିଅଣ୍ଟ ବୋପା।
ଆରେ, ଗୋଟେ ସୋରିଷ ତେଲ ପ୍ୟାକେଟ ଗୋଟେ ଆଣି ଦେଇଥିଲି।
ସୋରିଷ ତେଲ? ଏ ପ୍ରଭୁ, କାହିଁକି କେଜାଣି ଲଭ ମ୍ୟାରେଜ କରି ଘର ବାହାର ବାହାରୁଛି? ତା ଅପେକ୍ଷା ଅବାଡୁଆ ଯାଇଥିଲେ ଭଲ ହେଇଥାନ୍ତା।
ବୋଉ, ବୋଉ, ବୋଉ ଲୋ, ବୋଉ, ବୋଉ।
କଣ ହେଲା?
ବାସନ ମାଜୁଛୁ?
କଣ ହେଲା କଣ?
ଦିଟା ଖଣ୍ଡେ ବାସନ ଦେଇ ମାଜି ଦବୁ ଟିକେ।
ତୁ ସବୁବେଳେ ଚାଲି ଯାଉ, ତୋ ଶାଶୁ କିଛି କହୁନି ତୋତେ ନା କଣ?
ବୋଉ, ଗୋଟେ କଣ୍ଟା ଚାମଚ ଦେନି। ସେ ନଣନ୍ଦ ଝିଅ ଖାଉଥିଲା, କହିଲା, "ଖୁଡି, କଣ୍ଟା ଚାମଚ ଦେଲ, ଚାଉମିନ ଖାଇବି।" ନାଜ ମାଇଲା, ଘରୁ ଦୌଡ଼ି ପଳେଇ ଆଇଲି।
ତୋ ଶାଶୁ କଣ କଣ୍ଟା ଚାମଚ ବି ନାହିଁ?
ମତେ ତ ବାହାଘର କରିଥିଲୁ, ମୁଁ ବା ନେଇକି ପଳେଇଥିଲି।
ତତେ କଣ ମୁଁ କହିଥିଲି ତୁ ଭଲ ପାଇ ବାହା ହବ ବୋଲି?
ଯୌତୁକ ଯେମିତି ଦେଇଥିଲୁ, ଏମିତି କଥାବାର୍ତ୍ତା କରିଦଉଛୁ। ଆଉ ବୋଉ, ଏ ମଗଟା ଭଲ ହେଇଛି, ମୁଁ ନଉଛି।
ଦେଖିଲୁ, ତା ବାପା ସେଇଥିରେ ଯାଆନ୍ତି ଝାଡା, ସେ ତାକୁ ନେଇ ପଳେଇଲାଣି।
ଆଇ, ତରକାରୀ ବଢିଆ ହେଇଛି।
ଖା ଲୋ ଖା। ଗୋଟେ 10 ବର୍ଷର ପୁଅ ହେଲାଣି, ତ ବୋଉ ତୋତେ ଖୋଇ ଶିଖୁଛି ନା? ସେମିତି ତାର ବସି ମୋବାଇଲ ଦେଖୁଛି। ନେ ଲୋ ଖା। ଆଗରୁ ଜଙ୍ଗଲ ଯାଉଥିଲି, ଜାଳ ଆଣୁଥିଲି, ଚୁଲି ନଗା, ବର୍ଷା ଦିନେ ଯୋଉ କଷ୍ଟ। ଏଇକ୍ଷଣା ଯୋଉ ସ୍ୱଚ୍ଛ ଇନ୍ଧନ ଯୋଜନାରେ ଯୋଉ ଗ୍ୟାସ ମିଳିଲା, ତରକାରୀ, ଶାଗ ପତର, ଭଲ ମନ୍ଦ, ଲାଇନ ଥାଉ ନଥାଉ, ଯେତେବେଳେ ପାରୁଛୁ କରିକି ଖାଉଛୁ। ମୋର ଅଙ୍କୁଣି।
ବୋଉ।
ଖାଇଦେ ଲୋ, ଖାଇଦେ।
ଘରେ କିଛି ତରକାରୀ କରିନଥିଲି, ଶ୍ୱଶୁର ପାଇଁ ଟିକେ ତରକାରୀ ନେଇଯାଇଛି। ପୁଅକୁ 4ଟା ବେଳେ ଟ୍ୟୁସନ ଛାଡ଼ିଦବୁ ହେଲା। ତୁ ଟିକେ ବାଇଗଣ ପୋଡି ଖାଇଦବୁ, ଯାଏ ଲୋ ମା।
ଦେଖିନି ତ ଅଜା ରାଗିବେ କି ନାଇଁ କହିଲୁ? ସେ କରୁଛି କଣ ରୋଷେଇ ନ କରିକି ସେଠି? ଏ ଗୁଳୁଗୁଳି ହଉଛି ଲୋ ମା, ମେଘ ଟିକେ ହଉ।
ବୋଉ, ବଇଛୁ?
ନାଇଁ ଗୋ, ସଜାଇ ଆସୁଛୁ ନବା ପାଇଁ ନା କଣ?
ନାଇଁ, ଏ ମଳାସୁର ଝିଅଙ୍କ ବାହାଘର, ସେ ଗୁଡା କଣ ସାହାଯ୍ୟ ମାଗୁଛନ୍ତି।
କଣ ସାହାଯ୍ୟ?
ତୁ ସମୁଦ୍ର ନବୁ, ମୁଁ ଜାଣି ତୁ କଣ ସାହାଯ୍ୟ କରିବୁ।
ମୁଁ କାଇଁ ଦେବି? ଜନ୍ମରୁ ନେଇକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, କନ୍ୟା ସୁମଙ୍ଗଳ ଠାରୁ ନେଇକି କନ୍ୟା ବିବାହ ପର୍ଯ୍ୟନ୍ତ ସବୁ ତ ସହଯୋଗ ପାଉଛୁ। ଘରୁ ନେଇକି ଶାଶୁ ଘରେ ସବୁ ଜିନିଷ ନେବାକୁ କାହିଁ ତୁ ଇଚ୍ଛା କରୁଛୁ, ମୁଁ ଜାଣିପାରୁନି।
ଏଇଠି ବାହା ହେଇଛ, ମାଗନ୍ତିନି। ମୁଁ କଣ ଯୌତୁକ ନେଇଥିଲି? ମୁଁ ବା ନେଇକି ପଳେଇଥିଲି।
ମୁଁ ତତେ କହିଥିଲି ନେଇକି ଯିବାକୁ ନା କଣ?
ମା, ବ୍ୟସ୍ତ ହୁଅନି, ଆମର ବଡ ଘର, ସବୁ ଦିଅର ମାନେ ଆଜି ଏଇଠି ରହିବ।
କଣ ହେଲା କଣ? କାହିଁ ଏଡେ ଜୋରେ ଖରା ବେଳଟାରେ ବାଡଉ?
ହେଇ, ତୋ ବାପା ହବତି, କାନ୍ଧରେ କଣ ହାତ ପକଉଛୁ? ଗୋଟେ କିଛି ଶିଖିଲାନି।
ମାଉସୀ, ଆମେ ତମ ଝିଅର ଦିଅର ହବୁ। ମନେ ଅଛି ଟି? ଅକଲ ମକଲ ଟକଲ ଟିଆ।
ହଉ, ଘରେ କୁଣିଆ ପ୍ରବଳ, ସବୁ ଦିଅର, ସ୍ୱାମୀ, ପୁଅ ସମସ୍ତଙ୍କୁ ଆଣିଛି, ଆମ ଘରେ ଶୋଇବେ ଆଜି।
ଶୋଇ?
ଚାଲ ଆସ।